ନୟାଗଡ଼ ଜିଲ୍ଲାରେ ବିଜେପିର ନୂତନ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନୟାଗଡ଼ ଜିଲ୍ଲା ନୂତନ ବିଜେପି ସଭାପତି ତାପସ ରଞ୍ଜନ ମାର୍ଥାଙ୍କୁ ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନୟାଗଡ଼ ବ୍ଲକ କେନ୍ଦୁଢିପିଠାରୁ ନୟାଗଡ଼ ବାରମାସୀ ଦଣ୍ଡାରେ ଥିବା କଲ୍ୟାଣୀ ମଣ୍ଡପ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରାରେ ବିଜେପି କର୍ମୀମାନେ ତାଙ୍କୁ ପାଛୋଟି ଆଣିଥିଲେ। ଏହି ଅବସରରେ କଲ୍ୟାଣ ମଣ୍ଡପରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ନୟାଗଡ଼ ଜିଲ୍ଲା ପ୍ରଭାରୀ ନିରଞ୍ଜନ ମିଶ୍ର, ରାଜ୍ୟ ଯୁବ ବିଜେପି ସଭାପତି ଅଭିଳାଷ ପଣ୍ଡା, ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ଅଶୋକ ମିଶ୍ର, ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ, ଦଶପଲ୍ଲାର ପୂର୍ବତନ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଖଣ୍ଡପଡ଼ାର ପୂର୍ବତନ ବିଜେପି ପ୍ରାର୍ଥୀ ଅର୍ଚ୍ଚନା ଦାସ, ବିଜେପିର ପୂର୍ବତନ ସଭାପତି ସନ୍ନ୍ୟାସୀ ନାୟକ ଏବଂ ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ ଆଜ୍ଞା, ପାର୍ଟିର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ପାର୍ଟିରେ ସଦାବେଳେ ନୂତନତା ଚାଲିଥାଏ। ଆମର ନୂଆ ସଭାପତି ନୟାଗଡ଼ରେ ନିର୍ବାଚିତ ହେଇଛନ୍ତି, ନିୟୁକ୍ତ ହେଇଛନ୍ତି ତାପସ ମାର୍ଥା ଭାଇ। ଆଜି ତାଙ୍କର ସମ୍ବର୍ଦ୍ଧନା ସଭା ଥିଲା, ଆମକୁ ନିମନ୍ତ୍ରଣ କରାହେଇଥିଲା। ଆମେ ସବୁ ଆସି ପହଞ୍ଚି ଆଜି କେମିତି ସଂଗଠନ ଆଗକୁ ବଢ଼ିବ ସେ ବିଷୟରେ ଚିନ୍ତା ବି କରିଛୁ। ଆଉ ତାପସ ମାର୍ଥା ଭାଇଙ୍କୁ ଆମେ ଅଭିନନ୍ଦନ କରିଛୁ। ନୟାଗଡ଼ ସାଙ୍ଗରେ ଆମେ ସବୁ ଯୋଡ଼ି ହେଇକି କେମିତି ଆହୁରି ଭଲ କାମ କରିବା ତାହା ପାଇଁ ଚିନ୍ତା କରୁଛୁ।
ପୂର୍ବତନ ପ୍ରାର୍ଥୀ ନଥିଲେ କିମ୍ବା ପୂର୍ବତନ ସଭାପତି
ଆଜି ଗୋଟେ ପ୍ରଶିକ୍ଷଣ ବର୍ଗ ମଧ୍ୟ ଚାଲିଛି। ଆସନ୍ତା ସମସ୍ତେ ଇନଭାଇଟେଡ୍ ହେଇଛନ୍ତି, ପ୍ରଶିକ୍ଷଣ ବର୍ଗ ଚାଲିଛି। ସେଥିପାଇଁ ସମସ୍ତେ ପରବର୍ତ୍ତୀ ସମୟରେ ପୁଣି ଥରେ ମିଶିବେ।
ନିଶ୍ଚିନ୍ତ ଭାବରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ମୁଁ ସମସ୍ତ ମୋର ଚେଷ୍ଟା କରିବି ସମସ୍ତଙ୍କୁ ସାଙ୍ଗରେ ନେଇ ଭାରତୀୟ ଜନତା ପାର୍ଟିକି ଆଗକୁ ନେବା ପାଇଁ ଏବଂ ଆମ ଭାରତୀୟ ଜନତା ପାର୍ଟି ନୟାଗଡ଼ରେ ନିଷ୍ପେଷିତ ଅବହେଳିତମାନଙ୍କ ପାଇଁ ସ୍ୱର ହେଉ, ଏହା ନିଶ୍ଚିନ୍ତ ଭାବରେ ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇକି ମୁଁ ସଂଗଠନ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବି। ଏଠି ନୟାଗଡ଼ରେ ନିଶ୍ଚିନ୍ତ ଭାବରେ ବହୁତ ମୁଦ୍ଦା ଅଛି। ଆମ ଭାରତୀୟ ଜନତା ପାର୍ଟି ଏଠିକାର ଯିଏ ଶାସନରେ ଅଛନ୍ତି ସେ ବହୁତ ଇଲିଗାଲରେ ସମ୍ପୃକ୍ତି ଅଛନ୍ତି, ତାହା ପ୍ରମାଣିତ ହେଇଛି ଏବଂ ବାହାରକୁ ମଧ୍ୟ ବାହାରିଲାଣି। ତାକୁ ଆମେ ମୁଦ୍ଦା କରିକି ଏଥର ଇଲେକ୍ସନ ଲଢ଼ିବୁ। ଦଳ ତ ହେଉଛି ଭାରତୀୟ ଜନତା ପାର୍ଟି, ବିଶ୍ୱର ସର୍ବବୃହତ ଦଳ, ଏଥିରେ କିଛି ଦ୍ୱିଧା ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ସଦାବେଳେ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ, ଅବହେଳିତଙ୍କ ପାଇଁ, ନିଷ୍ପେଷିତମାନଙ୍କ ପାଇଁ କାମ କରିଛି ଏବଂ ଯିଏ ପାଇବାକୁ ପ୍ରକୃତ ହିତାଧିକାରୀ ତା ହକରୁ ବଞ୍ଚିତ ନ ହେଉ, ସେଥିପାଇଁ ଆମର ଲଢ଼େଇ ଜୋରଦାର ହେବ।
ନୂତନ ସଭାପତିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅତିଥିମାନେ ଆଗାମୀ ଦିନରେ ବିଜେପି କିପରି ଶକ୍ତିଶାଳୀ ହେବ, ସମସ୍ତ ବିଜେପି କର୍ମୀ ଏକ ପରିବାର ପରି ରହିବ, ସେଥି ନିମନ୍ତେ ଆହ୍ୱାନ ଦେଇଥିଲେ। ନୟାଗଡ଼ ଜିଲ୍ଲାର ଚାରିଗୋଟି ଯାକ ନିର୍ବାଚନ ମଣ୍ଡଳୀ କିପରି ଭଲ ପ୍ରଦର୍ଶନ କରିବ ଏବଂ ସମସ୍ତ ଆସନକୁ ଜିତିବ, ସେଥି ନିମନ୍ତେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.